ଭବାନୀ ବାବୁ, ଆସନ ଭାଗବଣ୍ଟାଟି କେମିତି ହେବ? ଯେଉଁ ଥିଲା 63ଟି ଆସନ ଦିଆଯାଇଥିଲା ପୂର୍ବରୁ, ସେମିତି ଦିଆଯିବ? 9ଟି ଆସନ ଦିଆଯାଇଥିଲା ବିଜେପିକୁ, ସେମିତି ଦିଆଯିବ ନା ଏଥର ବଡ଼ ଭାଇ ପଣିଆ ଆଉ କିଏ ଜାହିର କରିପାରେ ନା ରାଜ୍ୟ ବିଜେପି ଅନ୍ତତଃ ମୁଲଚାଲ କରିବା ସ୍ଥିତିରେ ନାହିଁ, ରାଜ୍ୟରେ ବିଜେପି ହିଁ ମୁଲଚାଲ କରିବ କାହାକୁ କେତେ ଆସନ ଦିଆ, ବିଜେଡି ହିଁ ମୁଲଚାଲ କରିବ କାହାକୁ କେତେ ଆସନ ଦିଆଯିବ?
ଦେଖନ୍ତୁ, ତିନୋଟି କଥା ଏଥିରେ ଘଟଣା ଘଟିବାକୁ ଯାଉଛି। ଗତକାଲି ଭୁବନେଶ୍ୱରରେ ଗୋଟେ ଗୁପ୍ତ ବୈଠକ ବସିଥିଲା। ଯେଉଁ ଗୁପ୍ତ ବୈଠକଟି ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ହୋଇଛି। ଏବଂ ଏ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛନ୍ତି ସାଉଥ ପୋଲ୍ ନର୍ଥ ପୋଲ୍ ଭଳି ଏମାନେ ବ୍ୟବହାର କରନ୍ତି। କିନ୍ତୁ ଗତକାଲି ଏ ବୈଠକ ବସିଛି ଏବଂ ଆଜି ଆଲୋଚନା ହେଉଛି। ଅର୍ଥ ସେଥିରେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଟ୍ୱିଟରେ ଲେଖିଛନ୍ତି ଯେ 2024 ନିର୍ବାଚନ ସମ୍ପର୍କରେ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲୁ। ତେଣୁ ଏଇ ଗୋଟିଏ କଥାରୁ 6 ଘଣ୍ଟା ତଳେ ହେଇଥିବା ଏ ପୋଷ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇପାରେ। ଏବଂ ଆରପଟ ଦୃଷ୍ଟିରେ ଆପଣ ଜାଣନ୍ତୁ, ଯେତେବେଳେ ମେଣ୍ଟ ହେବ ସେତେବେଳେ କ'ଣ ଆଧାର ହେଇପାରେ। ପ୍ରଥମ କଥା ହେଲା ଯେ ଆଗ ଏନ୍ଡିଏ ସହିତ ବିଜେଡି ସାମିଲ ହେବ, ସେଇଟା ହେଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା ମେଣ୍ଟ। ତିନି ନମ୍ବର କଥା ହେଲା ମେଣ୍ଟ ହେଲେ କ'ଣ ଚିତ୍ର ହେବ ଏବଂ ସରକାରକୁ ଆସିଲେ ଆସନ କେମିତି ରହିବ ଏବଂ ସରକାରକୁ ଆସିଲେ ମନ୍ତ୍ରୀ ଏବଂ ଭାଇପଣିଆ କେମିତି ରହିବ। ଆପଣ ଜାଣି ରଖନ୍ତୁ, ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି ଭାଗରେ ଡେପୁଟି ଚିଫ୍ ମିନିଷ୍ଟର ପଦବୀ ରହିବ। କାରଣ ଏ ଯେଉଁ ଆଧାର ଆଲୋଚନା ହେଇଥିଲା, ସେଥିରେ ଡେପୁଟି ଚିଫ୍ ମିନିଷ୍ଟର କଥା ଥିଲା। ଏବେ ଦେଖିବାକୁ ପଡ଼ିବ ଯେ କେଉଁ କାହାକୁ ଆଧାର ରଖି ଭାରତୀୟ ଜନତା ପାର୍ଟି ଏ ଗେମ୍ ଖେଳିବାକୁ ଯିବ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେହେରା କରିବ ନା ଆଉ କିଏ ନେତାଙ୍କୁ ଏଠି ଆବିର୍ଭାବ
ନାଇଁ, ଆମେ ତ ଏକଥା ଦେଖିଛେ ଯେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି।
କୁହାଯାଇଛି।
ଯଦି ଉପମୁଖ୍ୟମନ୍ତ୍ରୀ କଥା ଆସିବ, ତାହେଲେ ଏଇ ଦୁଇ ନେତୃତ୍ୱ ତ କେନ୍ଦ୍ରକୁ ଯାଉଛନ୍ତି, ଏମାନେ ରାଜ୍ୟରେ ଆସି ଉପମୁଖ୍ୟମନ୍ତ୍ରୀ ହେବା କେତେ ସମ୍ଭବ? ଆଉ ଗୋଟିଏ ପଟେ ଦେଖିବେ, ଆପଣ ମନେ ଥିବ ଯେ ରାଜସ୍ୱ ମନ୍ତ୍ରୀ ଦାୟିତ୍ୱରେ ଥିଲେ ମନମୋହନ ସାମଲ, ପୂର୍ବରୁ ରାଜ୍ୟ ସଭାପତି ଥିଲେ। ଏବେ ସଂଯୋଗ ଦେଖନ୍ତୁ, ସିଏ ବି ରାଜ୍ୟ ସଭାପତି ତ ପୁଣି ଥରେ ମେଣ୍ଟ ହେବା ପାଇଁ ଯାଉଛି। ସିଏ କୌଣସି ଜାଗାରୁ ଧାମନଗର ବା ଅନ୍ୟ କୌଣସି ଜାଗାରୁ ନିର୍ବାଚନ ଲଢ଼ିବେ କି, ଆସିବେ କି, ସିଏ ଉପମୁଖ୍ୟମନ୍ତ୍ରୀ ହେବେ କି, ଏମିତି ଅନେକ ଚର୍ଚ୍ଚା
ଦେଖନ୍ତୁ, ରାଜ୍ୟ ରାଜନୀତି ଦୃଷ୍ଟିରୁ ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଗୋଟେ ଚିତ୍ର ରଖାଯାଇପାରେ। ଦୁଇ ଜଣ ବହୁତ ବରିଷ୍ଠ ନେତା ଏବଂ ଦୁଇ ଜଣଙ୍କର ପ୍ରଭାବ ରହିଛି ରାଜ୍ୟ ରାଜନୀତିରେ। ତେଣୁ ଏ ଦୁଇ ଜଣଙ୍କର ଗୁପ୍ତ ବୈଠକ ବହୁତ କିଛି କଥାର ସଂକେତ ଦେଉଛି। ଏବଂ ଆଜି ଅପରାଜିତା ଷଡ଼ଙ୍ଗୀ ପୋଷ୍ଟ କଲା ପରେ ନିଜେ ଟ୍ୱିଟରରେ, ଏକ୍ସରେ, ସେଥିରେ ଆହୁରି ସ୍ପଷ୍ଟ ହୋଇଯାଏ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ ବୁଝାମଣା ଆଧାର କ'ଣ ହେବ, ସେଇଟା ତ ବହୁତ ବଡ଼ କଥା, ଏଠି ଆଉ ରହିବ ନାହିଁ। କାହିଁକିନା ଆମେ ଜାଣିସାରିଛେ, ପ୍ରଧାନମନ୍ତ୍ରୀ ତାଙ୍କ ମୁହଁରେ କହିସାରିଛନ୍ତି ତାଙ୍କ ପାଇଁ ପ୍ରାୟୋରିଟି ହେଉଛି ଲୋକସଭା। ଏବଂ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ ତାଙ୍କ ସ୍ଥିର କରିସାରିଛନ୍ତି ଯେ ମୋ ରାଜ୍ୟ ହେଉଛି ମୋର।
ଭବାନୀ ବାବୁ, ଆପଣ ଅନ୍ତତଃ ସ୍ପଷ୍ଟ ଭାବରେ ଅନ୍ତତଃ ଏକଥା କହିବେ, ମେଣ୍ଟ ହେଉଛି ଶତ ପ୍ରତିଶତ, ଯାହା ସୋର୍ସରୁ ଖବର ଆସିଛି?
ଏବେ ସୁଦ୍ଧା ଯାହା ଜଣାପଡ଼ିଛି ବିଜେଡିର
ଇଏ କେବଳ ହାଇପୋଥେଟିକାଲ ଆଲୋଚନା ନୁହେଁ?
ନା, ଆବସୋଲ୍ୟୁଟଲି ନୁହେଁ। ବିଜେଡିର ଶୀର୍ଷ ନେତୃତ୍ୱ ମୋତେ ଯାହା ସଂକେତ ଦେଇଛନ୍ତି, ସେଥିରେ ମେଣ୍ଟ ସମ୍ପର୍କରେ ଗୋଟିଏ ସକାରାତ୍ମକ ବିଚାର କଥା ସଂକେତ ଦେଇଛନ୍ତି।
ଭବାନୀ ବାବୁ, ଗୋଟେ ଛୋଟ ବିରତି ନେବା। ଆଉ ପ୍ରକୃତରେ ମେଣ୍ଟର ଗତି କୁଆଡ଼େ ଯାଉଛି, ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି, 3:30ରେ ମିଟିଂରେ କିଏ କିଏ ଯୋଗ ଦେଉଛନ୍ତି।